କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଅଲ୍ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ ଏନ୍ସିଡିଏଚ୍ଆର୍ ଭୁବନେଶ୍ୱର ଓଡ଼ିଶା ତରଫରୁ ଆଜି ରାଜ୍ୟ ସଂଯୋଜକ ଶଶି ମାନସୀ ସିଂ ଓ ସହଯୋଗୀ ସୁଭଦ୍ରା ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ମହାକାଳପଡ଼ା ବ୍ଲକର ମହିଳା ଝିଅମାନଙ୍କ ଉପରେ ହେଉଥିବା ଦୁଷ୍କର୍ମକୁ ବିରୋଧ କରି ସେମାନଙ୍କ ବିରୁଦ୍ଧରେ କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ପୀଡ଼ିତାମାନଙ୍କୁ ନ୍ୟାୟ ଦେବା ପାଇଁ ଆଇନର ପୂର୍ଣ୍ଣ ସହଯୋଗ ନିମନ୍ତେ ଏସ୍ପିଙ୍କ ସହିତ ଭେଟିବା ସହ ବିଭିନ୍ନ ପଞ୍ଚାୟତରେ ଦଳିତ ମହିଳାମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଇଥିଲେ ଏବଂ ସାମ୍ବିଧାନିକ ଅଧିକାରୀ ଏସ୍ସି ଏସ୍ଟି ଆକ୍ଟରେ ବିନିଯୋଗ, ବାଳିକା ଓ ମହିଳାମାନଙ୍କର ପୂର୍ଣ୍ଣ ଉନ୍ନତି ନିମିତ୍ତ ଆଲୋଚନା କରାଇଥିଲେ। ଏହାପରେ ସରକାରୀ ସୁବିଧା ସୁଯୋଗ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଯୁବକ ଯୁବତୀମାନଙ୍କ ଦକ୍ଷତା ବିକାଶ ଉପରେ ଡକ୍ଟର ଆମ୍ବେଦକର ସାମ୍ବିଧାନିକ ଅଧିକାରୀ ଓ ଆଇନଗତ ଅଧିକାରୀ ବିଷୟରେ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ।
ସାର୍, ଆମେ ଦୀର୍ଘ 2 ଦିନ ହେଲାଣି କେନ୍ଦ୍ରାପଡ଼ା ଗସ୍ତରେ ଆସିଛୁ, କାରଣ ଏଠାକାର ବିଭିନ୍ନ ଯେଉଁ ବିଶେଷ କରି ଦଲିତ ଆଦିବାସୀ ମହିଳାମାନଙ୍କର ଯେଉଁ ସେକ୍ସୁଆଲି ଆସଲ୍ଟ ହେଉ, ରେପ୍, ମର୍ଡ଼ର, କିଡ଼ନାପ୍, ବହୁତ ସାରା କ୍ରାଇମ୍ ଘଟି ଚାଲିଛି ରାଜ୍ୟର ବିଭିନ୍ନ ଜାଗାରେ। ତ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରୁ ବା ବିଭିନ୍ନ ବ୍ଲକରୁ ଆମ ପାଖରେ ଆସି ଖବର ପହଞ୍ଚିଛି, ଯଦ୍ୱାରା ଆମେ ଯେଉଁ ପୀଡ଼ିତାମାନେ ଅଛନ୍ତି, ତାଙ୍କ ପରିବାର ଯେଉଁମାନେ ନ୍ୟାୟ ପାଇବା କଥା, ପୋଲିସ ଷ୍ଟେସନରୁ ଆରମ୍ଭ କରିକି କମିଶନ ପର୍ଯ୍ୟନ୍ତ ଆମ ମାନେ ରେଫରେନ୍ସରେ କାଗଜପତ୍ର ପଠାପଠି କରିକି ତାଙ୍କୁ ନ୍ୟାୟଗତ ସୁବିଧା କେମିତି ମିଳିପାରିବ, ସେଇ ବ୍ୟବସ୍ଥା ଆମେ କରୁଛୁ। ଏବଂ ଯେଉଁମାନେ ସରକାରଙ୍କର ବିଭିନ୍ନ ଯେମିତି ଘର କିମ୍ବା ଯେକୌଣସି ବୃଦ୍ଧ ମହିଳା କି ଅସହାୟ ଲୋକଙ୍କୁ ଯେଉଁ ଭତ୍ତା ମିଳିବା କଥା, ସେ ଭତ୍ତା କେମିତି ମିଳିପାରିବ, ଯଦି ପାର୍ଟିକୁଲାର କିଛି ଏରିଆରେ ରୋଡ଼ ଭଲ ନାହିଁ, ପିଇବା ପାଣି ଭଲ ନାହିଁ, କି ପିଲାଙ୍କର ଉତ୍ତମ ଶିକ୍ଷା ନାହିଁ, କି ସ୍କୁଲ ବ୍ୟବସ୍ଥା, ଯଦି ସ୍କୁଲ ଅଛି ଟିଚର ନାହାନ୍ତି, କି ପିଲାଙ୍କୁ ପଢ଼େଇ ପାରୁନାହାନ୍ତି, ସେଇ ସବୁ ସମସ୍ତ ମାନେ ଉନ୍ନତି ପାଇଁ ଆମେ ଲୋକଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ସରକାର କର୍ମଚାରୀକି ମଧ୍ୟ ଦେଖା କରୁଛୁ, ତାଙ୍କ ସହିତ ଆଲୋଚନା ହେଉଛି ଏବଂ ଯେଉଁ ସବୁ ଇସ୍ୟୁ ଲୋକଙ୍କ ପାଖରେ ଅଛି ବା ପ୍ରୋବ୍ଲେମ୍ ହେଉଛି, ସେଇ ସବୁ ବିଷୟରେ ତାଙ୍କ ସହିତ ପ୍ରକୃତ କଥା ଜାଣିବାକୁ ଚେଷ୍ଟା କରୁଛୁ।
ମହାକାଳପଡ଼ାରୁ ଗୁରୁପଦ ବୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।